ଲଘୁଚାପ ଜନିତ ବର୍ଷା ପ୍ରଭାବରେ ପାରାଦୀପବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲିଠାରୁ ବର୍ଷା ଏପର୍ଯ୍ୟନ୍ତ ଜାରି ରହିଛି। ଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ଷଣ୍ଢକୁଦ ବସ୍ତି, ଜଗନ୍ନାଥ କଲୋନୀ ବସ୍ତି, ଅଠରବାଙ୍କି କଲୋନୀ ବସ୍ତିରେ ପାଣି ଜମି ରହିଛି। ଲୋକମାନେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ସେଭଳି ନୂଆ ବଜାର କଲୋନୀରେ ଡ୍ରେନେଜ୍ ପାଣି ନିଷ୍କାସନ ହୋଇନପାରିବାରୁ ପାଣି ଜମି ରହିଛି। ଡପ୍ଲର ରାଡାର ସୂଚନା ଅନୁସାରେ ଆଜି ସକାଳ 8ଟା ସୁଦ୍ଧା 181.02 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପାରାଦୀପର ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ଲଘୁଚାପ ଜନିତ ବର୍ଷାରେ ପାରାଦୀପ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରଦିନ ଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, ଗତକାଲି ଦିନ ତମାମ ଏବଂ ରାତି ତମାମ ଏ ବର୍ଷା ଲାଗି ରହିଥିଲା, ଯାହାଫଳରେ ବିଭିନ୍ନ ତଳିଆ ଅଞ୍ଚଳରେ ଜଳ ପ୍ରବେଶ କରିଛି। ଆମେ କାଲି ଯାହା ବି ଦେଖାଉଥିଲୁ, ଯେଉଁ ରାସ୍ତା ଅତିକ୍ରାନ୍ତ କରିଛି, ବିଭିନ୍ନ କଲୋନୀର ରାସ୍ତା ଅତିକ୍ରାନ୍ତ କରି ବର୍ଷା ଡ୍ରେନ୍କୁ ଯାଉଛି। ଆମେ କାଲି ମଧ୍ୟ ଦେଖାଇଥିଲୁ, ସେ ପାଣି ମଧ୍ୟ ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରିନାହିଁ। ଆଉ ଅନ୍ୟପଟେ ଯଦି କୁହାଯାଏ, ବିଭିନ୍ନ ଗ୍ରାମଗୁଡ଼ିକ କଥା କୁହାଯାଏ, ମୂଷାଡ଼ିଆ ଗ୍ରାମ କଥା କୁହାଯାଉ ଏବଂ ଅନ୍ୟାନ୍ୟ ତଳିଆ ଗ୍ରାମ କଥା ଗୁଡ଼ିକ କୁହାଯାଏ, ବିଭିନ୍ନ ସ୍ଥାନରେ ପାଣି ବର୍ତ୍ତମାନ ଜମା ହୋଇ ରହିଛି। ଆଉ ଯଦି ଷଣ୍ଢକୁଦ ବସ୍ତି କଥା କୁହାଯାଉ କିମ୍ବା ଜଗନ୍ନାଥ କଲୋନୀ କଥା କୁହାଯାଉ କିମ୍ବା ରେଲୱାଇ କଲୋନୀ କଥା କୁହାଯାଉ, ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ବର୍ଷା ପାଣି ଜମି ରହିଥିବାର ଯାହା ଆମକୁ ସୂଚନା ମିଳିଛି। ତେବେ ଦିନ ତମାମ ଆଜି ବର୍ଷା ହେବା ଫଳରେ ଆଜି ସକାଳ ଯାହା 8ଟା ପର୍ଯ୍ୟନ୍ତ ଡପ୍ଲର ରାଡାର ଯେଉଁ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସୁଦ୍ଧା 181.2 ମିଲିମିଟର ବର୍ଷା ହେଇଥିବାର ପାରାଦୀପର ଯାହା ରେକର୍ଡ କରାଯାଇଛି, ସର୍ବାଧିକ ଯାହା କୁହାଯାଉଛି। ତେଣୁ ଯେଉଁ ପବନର କଥା କୁହାଯାଏ, ପବନର ଯଦି ବେଗ ବି ଏତେ ନଥିଲା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ସେଥିପାଇଁ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ 27 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ନ ଯିବାକୁ ବାରଣ କରାଯାଇଛି। ତେଣୁ ଏଇଭଳି ଭାବରେ ପାରାଦୀପରେ ବର୍ତ୍ତମାନ ଅବିଶ୍ରାନ୍ତ ଗତିରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଯାହା ଦେଖାଯାଉଛି, ଏ ବର୍ଷା ଯଦି ଆଉ ଦିନେ ଦୁଇ ଦିନ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ରହେ, ନିଶ୍ଚିତ ରୂପରେ ଅନେକ କିଛି ଅସୁବିଧାର ସମ୍ମୁଖୀନ ହେବେ ପାରାଦୀପବାସୀ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।